ପ୍ରଥମେ ନିଜ ପ୍ରେମିକାକୁ ହତ୍ୟା କଲା, ଏହାପରେ ତାକୁ ସୁଟକେଶର ଭର୍ତ୍ତି କରି ଷ୍ଟେସନ ଯୋଗେ ଓଡିଶା ଆସିବାକୁ ଚେଷ୍ଟା କରୁଥିଲା, କିନ୍ତୁ ସେଥିରେ ସଫଳ ହେଲାନି। ଆଉ ଷ୍ଟେସନ ନେଇ ସେ ସୁଟକେଶକୁ ଛାଡ଼ି ଫେରାର ମାରିଲା ପ୍ରେମିକ। ଆଉ ଏବେ ମୁମ୍ବାଇ ପୋଲିସ ଏଭଳି ଏକ ପ୍ରେମିକକୁ ଗିରଫ କରିଛି। ଗିରଫ କରିବା ପରେ ତାକୁ କୋର୍ଟ ଚାଲାଣ କରି 3 ଦିନିଆ ରିମାଣ୍ଡରେ ମଧ୍ୟ ଆଣିଛି। ଆଉ ଯେତେବେଳେ ତାକୁ ଜେରା କରାଗଲା, ସେତେବେଳେ ସାମ୍ନାକୁ ଆସିଲା ଏ ସାଂଘାତିକ ସତ ବା ଭୟାନକ ସତ, ଯାହାକୁ ଶୁଣିଲେ ଆପଣ ବି ଭାବିବେ ସନ୍ଦେହ ମଣିଷକୁ ଏତେ ନିର୍ମମ ଆଉ ନିଷ୍ଠୁର ବନେଇ ପାରେ, ଏତେ ନିର୍ଦ୍ଦୟ ବନେଇ ପାରେ। ତେବେ ମୁମ୍ବାଇର କୁର୍ଲା ରେଳ ଷ୍ଟେସନରୁ ମିଳିଥିବା ସେ ଯୁବତୀଙ୍କର ମୃତଦେହ ଚିହ୍ନଟ କରାଯାଇଛି। ଯୁବତୀ ଜଣକ ହେଉଛନ୍ତି ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନା ବନ୍ଦଲକିଲା ଗାଁର ପ୍ରତିମା କିସ୍ପଟ୍ଟା। ପ୍ରତିମା କିଛି ମାସ ତଳେ ମୁମ୍ବାଇ ଯାଇଥିଲେ ଆଉ ମୁମ୍ବାଇର ଜଣଙ୍କ ଘରେ କାମ କରୁଥିଲେ। ସେଠି ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସେ ଅଞ୍ଚଳର ଯେଉଁ ମୁମ୍ବାଇରେ ସିଆନ ଅଞ୍ଚଳରେ କାମ କରୁଥିବା ଆସ୍କାର ମନୋଜ ବାରଲା, ଯିଏ ଏକ ମିଠା ଦୋକାନରେ କାମ କରନ୍ତି। କିନ୍ତୁ ମନୋଜ ପ୍ରତିମାଙ୍କର ଅନ୍ୟ ପୁରୁଷ ସହ ସମ୍ପର୍କ ଅଛି ବୋଲି ବାରମ୍ବାର ସନ୍ଦେହ କରୁଥିଲେ। ଏକୁ ନେଇ ଗତ 19 ତାରିଖ ଦିନ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେଇଥିଲା। ଆଉ ଝଗଡ଼ାର ପରିଣାମ ହେଇଥିଲା ମନୋଜ ପ୍ରତିମାକୁ ହତ୍ୟା କରିଥିଲେ। ସୁଟକେଶର ଭର୍ତ୍ତି କରି ମୁମ୍ବାଇ କୁର୍ଲା ରେଳ ଷ୍ଟେସନରୁ ଓଡିଶା ଆସିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେଥିରେ ସେ ସଫଳ ହେଇପାରିନଥିଲେ, ଯାହାଫଳରେ ସେ ସେଠି ସୁଟକେଶକୁ ଛାଡ଼ି ଫେରାର ମାରିଥିଲେ। ଆଉ ଫେରାର ମାରିଲା ବେଳେ ମୁମ୍ବାଇର ଯେଉଁ ଡେପୁଟି କମିଶନର ଅଛନ୍ତି ରାଜ ତିଲକ ରୋଶନ, ମନୋଜକୁ ଗିରଫ କରିଥିଲେ। ଆଉ ଗିରଫ କଲା ପରେ ମନୋଜକୁ ପଚରା ଉଚରା କରିଥିଲେ ବା ଜେରା କରିଥିଲେ। ଆଉ ସେତେବେଳେ ମନୋଜ ନିଜେ ମାନିଥିଲା ସେ ତାଙ୍କ ପ୍ରେମିକା ପ୍ରତିମାକୁ ହତ୍ୟା କରିଛି ବୋଲି।